କଳାହାଣ୍ଡିରେ ୟୁରିଆ ଦାବିରେ ତାତିଲେ ଚାଷୀ। ସେବା ସମବାୟ ସମିତି ସମ୍ମୁଖରେ ଚାଷୀଙ୍କ ଆନ୍ଦୋଳନ। ବର୍ତ୍ତମାନ ଜିଲ୍ଲାରେ ୟୁରିଆର ଘୋର ଅଭାବ ଦେଖାଦେଇଥିବା ବେଳେ ଆଜି ସକାଳୁ ୟୁରିଆ ଯୋଗାଣ ଦାବିରେ ରାସ୍ତାରୋକ କରିଛନ୍ତି। ଗୋଲାମୁଣ୍ଡା ଚପ୍ରିୟା ସେବା ସମବାୟ ସମିତି ସମ୍ମୁଖରେ ଗୋଲାମୁଣ୍ଡା କେଙ୍ଗା ମୁଖ୍ୟ ରାସ୍ତାରେ ଧାରଣାରେ ବସି ରହିଛନ୍ତି ଚାଷୀ। ସେବା ସମବାୟ ସମିତିକୁ 500 ପ୍ୟାକେଟ୍ ୟୁରିଆ ଆସିଥିବା ବେଳେ ହଜାର ହଜାର ସଂଖ୍ୟାରେ ଚାଷୀ ସକାଳୁ ଅପେକ୍ଷା କରି ରହିଥିଲେ। ଏତେ ସଂଖ୍ୟକ ଚାଷୀଙ୍କୁ ଦେଖି ୟୁରିଆ କମ୍ ଥିବାରୁ ଚପ୍ରିୟା ସେବା ସମବାୟ ସମିତି ପକ୍ଷରୁ ସାର ଦେବାରେ ଅସମର୍ଥ ହୋଇଥିଲେ। ଫଳରେ ଚାଷୀମାନେ ରାସ୍ତା ଅବରୋଧ କରି ଧାରଣାରେ ବସି ରହିଛନ୍ତି। ୟୁରିଆ ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଚପରିଆ ସୋସାଇଟି ଖତ ଦିଲା ବୋଲି କହିଲା, ରାତି 4 ବଜେ ଆସୁନା ଜଗିଛୁ ଆଜ୍ଞା, ଲାଇନ୍ ଲାଗି। ଭଗା ଶସେ କାଲି ଗରମ ଧରିଥିଲା ଆଜ୍ଞା, ଭଗା ଶସା ହେଇକରି ପୁରା ସକାଳୁ ରାତି 4 ବଜେ ଜଗିଛୁ। ଦେଖିଲା ବେଳକେ ଖତ ଆସିଛି ଆଜ୍ଞା 500 ବେଗ ବୋଲଛନ୍। ଦେଖିଲା ବେଳକେ ହଲ୍ ଆମ ଲୋକ ହେଲୁଣ 3000 ଲୋକ, 5ଟା ପଞ୍ଚାୟତର ଲୋକ। କେନ୍ତା କର୍ମୁ କେନ୍ତା ନାଇଁ ବୋଲିକି ଆଜ୍ଞା ସେମାନେ ବି ପୁରା ଥୋ ହେଇକରି ଖତ ବନ୍ଦ କରିଦେଇଛନ୍।